ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ଦିବସ। ଆପଣମାନେ ଗୁରୁ ଦିବସ ପାଳନ କରୁଛନ୍ତି, ସ୍କୁଲ ପିଲାମାନେ ଶିକ୍ଷକମାନଙ୍କୁ ପୂଜା କରୁଛନ୍ତି। ଏକବିଂଶ ଶତାବ୍ଦୀରେ ଗୁରୁଙ୍କର ଆବଶ୍ୟକତା କ'ଣ? ଭାଗବତରେ 24 ଗୁରୁ କଥା ଉଲ୍ଲେଖ ରହିଛି। ଯେତେବେଳେ ଅବଧୂତ 24 ଜଣ ଗୁରୁକୁ 24 ଗୁରୁ କରିଥିଲେ ବିଭିନ୍ନ ପର୍ଯ୍ୟାୟରେ। ମୋ ସହିତ ଭାରତବର୍ଷରେ ଆଜି ଗୁରୁ ଦିବସ ପାଳନ କରାଯାଉଛି। ଆଉ ଆପଣମାନେ ବହୁତ ଗୁଡ଼ିଏ ସଂସ୍କୃତ ଶ୍ଲୋକ ମଧ୍ୟ ସକାଳୁ ଶୁଣୁଛନ୍ତି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ନରେନ୍ଦ୍ର ମୋଦି ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ ତାକୁ ମଧ୍ୟ ଟେଲିଭିଜନ ପରଦାରେ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି। ଗୁରୁ ଦିବସର ଗୁରୁତ୍ୱ ସମ୍ପର୍କରେ ଆପଣଙ୍କୁ ବୁଝାଯାଉଛି। ଆପଣଙ୍କର ଶିକ୍ଷକଙ୍କ କଥା ଆପଣଙ୍କର ମନେ ଥିବ, ପିଲାଦିନେ ଆପଣ ପାଠ ପଢ଼ୁଥିଲେ, ସେମାନଙ୍କୁ ଆଜି ଆପଣ ସମ୍ବୋଧିତ କରିବା ପାଇଁ ଏକ ସୁଯୋଗ ଥିଲା ନିଶ୍ଚିତ ଭାବରେ। କିନ୍ତୁ ଏକବିଂଶ ଶତାବ୍ଦୀରେ ଏ ଗୁରୁ ଶବ୍ଦର ଗୁରୁତ୍ୱ କ'ଣ, ଶିକ୍ଷକ ଶବ୍ଦର ଗୁରୁତ୍ୱ କ'ଣ? ଆଜି କନକ ନ୍ୟୁଜ୍ ପକ୍ଷରୁ ଆମେ ଆପଣଙ୍କୁ ଦିନ ତମାମ ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କରେ ସୂଚନା ଦେଉଥିଲୁ। ଶିକ୍ଷକମାନେ ଭାରତବର୍ଷରେ, ଓଡ଼ିଶାରେ କେତେ ଦରମା ପାଆନ୍ତି, ବିଦେଶରେ ଶିକ୍ଷକମାନଙ୍କୁ କେତେ ସମ୍ମାନ ଦିଆଯାଏ, ଭାରତରେ କେତେ ପରିମାଣର ସମ୍ମାନ ମିଳେ, ଏ ସମ୍ପର୍କରେ ସୂଚନା ଦେଉଥିଲୁ। ଏବଂ ଓଡ଼ିଶାରେ ତଥା ଭାରତବର୍ଷର କୋଣ ଅନୁକୋଣରେ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ନିଜର ଅସାଧାରଣ ପ୍ରତିଭାର ପ୍ରଦର୍ଶନ କରିଥାନ୍ତି। ବିନା ଟଙ୍କାରେ, ବିନା କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରଖି ସେମାନେ ଶିଷ୍ୟମାନଙ୍କୁ ତାଲିମ ଦେଇଥାନ୍ତି। ଜଣେ ମିସ୍ତ୍ରୀଙ୍କର କାହାଣୀ ଆମେ ଆପଣଙ୍କୁ ଆଜି କହୁଥିଲୁ, ଯିଏ 200 ରାଜମିସ୍ତ୍ରୀ ତିଆରି କରିଛନ୍ତି, ସେମାନଙ୍କୁ ଶିଖେଇଛନ୍ତି। ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ନିଜେ ପରିଶ୍ରମ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଟଙ୍କାଟିଏ ମଧ୍ୟ ଆଶା କରନ୍ତି ନାହିଁ। ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଗୁରୁମାନେ ଏହି କାମ ସବୁ କରୁଛନ୍ତି, ଆମ ବ୍ୟବସ୍ଥାକୁ ଆଉ ଗୋଟିଏ ପାଦ ଆଗକୁ ନେବା ପାଇଁ ସହାୟତା ପ୍ରଦାନ କରୁଛନ୍ତି। ଆଜି ଶିକ୍ଷକ ଦିବସରେ ଆମେ ସେମାନଙ୍କୁ ସମ୍ମାନିତ କରିବା ଜରୁରୀ। ଏଇମାନଙ୍କ ଯୋଗୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଜଙ୍ଗଲୀ ମୂଲକରେ, ମଫସଲ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବଞ୍ଚି ରହିଛି। ଆପଣ ଜଣେ ଶିକ୍ଷୟିତ୍ରୀଙ୍କୁ ଦେଖୁଛନ୍ତି। ଦୁନିଆରେ ଏମିତି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନଙ୍କର କୌଣସି ଆଶା ନାହିଁ, ଯେଉଁମାନଙ୍କୁ ସେ ପାଠ ପଢ଼ାଉଛନ୍ତି ସେମାନେ ବଡ଼ ହେଲେ ସେମାନଙ୍କୁ ସାହାଯ୍ୟ କରିବେ ଏ ପ୍ରକାରର ଭାବନା ନାହିଁ, କିନ୍ତୁ ନିରବଚ୍ଛିନ୍ନ ଭାବରେ ସେମାନେ କାମ କରିଚାଲିଛନ୍ତି। ଏଇଭଳି କେତେକ ବ୍ୟକ୍ତିଙ୍କୁ ଆଜି ଆମେ ଆପଣଙ୍କ ପାଇଁ ରଖିଥିଲୁ, ସେମାନଙ୍କର କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏହା ଏକ ଗୌରବର କଥା ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଏହା ସମ୍ଭବ ହୋଇପାରୁଛି ନିସ୍ୱାର୍ଥପର ଭାବରେ ବଞ୍ଚିଥିବା କିଛି ବ୍ୟକ୍ତିଙ୍କ ଯୋଗୁଁ। ଆମେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଅନେକ କାମ କରିଥାଉ, କିନ୍ତୁ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଆମେ ଗୁରୁ କହି ସମ୍ମାନିତ କରୁଛେ, ସେମାନଙ୍କ ଜୀବନରେ ସ୍ୱାର୍ଥର ଗୁରୁତ୍ୱ କମ୍ ରହିଛି ଏବଂ ଅନ୍ୟକୁ ପାଠ ପଢ଼ାଇବା, ଅନ୍ୟର ଶିକ୍ଷା ପ୍ରତି ଦୃଷ୍ଟି ଦେବା ସେମାନଙ୍କ ଜୀବନର ଏକ ଅଂଶ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଏଇମାନଙ୍କ କାହାଣୀ ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେବ, ଆଗକୁ ଯିବା ପାଇଁ ଶକ୍ତି ଯୋଗାଇବ। ସ୍ୱାମୀ ମୁକୁନ୍ଦାନନ୍ଦଜୀ ମୋ ସହିତ ଅଛନ୍ତି। ସ୍ୱାମୀଜୀ, ମୁଁ ଜାଣିବା ପାଇଁ ଚାହିଁବି, ଏକବିଂଶ ଶତାବ୍ଦୀରେ ଟେକ୍ନୋଲୋଜିର ପ୍ରଭାବରେ ଆମେ ସମସ୍ତେ ପ୍ରଭାବିତ ହୋଇଛୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ପାଖରେ ଅଛି, ଆଉ ଗୁଗଲ ମାରିଦେଲେ ସବୁ କଥା ଆମ ପାଖରେ ପହଞ୍ଚି ଯାଉଛି। ଏତେବେଳେ ଗୁରୁଙ୍କର ଆବଶ୍ୟକତା କ'ଣ ଅଛି?
नमस्ते मनोरंजन जी।
ନମସ୍ତେ।
ऑडियो ठीक आ रहा है?
ହଁ, ଅଡ଼ିଓ ଠିକ୍ ଅଛି ସ୍ୱାମୀଜୀ।
सबको गुरु दिवस की बहुत बहुत शुभकामनाएं। देखिए, यद्यपि आर्टिफिशियल इंटेलिजेंस के माध्यम से ज्ञान तो मिल जाता है, गुरु का महत्व फिर भी है। गुरु हमारे लिए एक आदर्श उपस्थित करता है। हमको अपने जीवन में रोल मॉडल्स की आवश्यकता पड़ती है। तो बाल्य अवस्था से ही जब हम स्कूल में जाते हैं, वहां पर हमारा शिक्षक तो हमारा एक आदर्श बन जाता है। साथ ही साथ हम नैतिक शिक्षा भी गुरुओं से प्राप्त करते हैं। वो गुरु हमारे ऊपर शासन लागू करता है, अगर हम स्वयं अपने ऊपर छोड़ दिए जाएं तो फिर हम लोग हो पाएंगे। तो गुरु के शासन से हम सही दिशा में चलते हैं। साथ ही उससे स्नेह भी मिलता और वो स्नेह बहुत आवश्यक होता है किसी भी विद्यार्थी के। मात्र हमें ज्ञान दे दे ये पर्याप्त नहीं है। हमारे लिए ये है कि हम देखें गुरु हमारी कदर करता है, वो हमसे स्नेह करता है। इन सब बातों से हमको प्रेरणा मिलती है और मार्ग में आगे जाने के लिए उत्साह मिलता है।
ତ ଏ ଗୁଗୁଲରୁ କ'ଣ ଆମେ ନୈତିକ ଶିକ୍ଷା, ମୋରାଲ ଟିଚିଂ ପାଇପାରିବୁନି ଯେ ଏଥିପାଇଁ କ'ଣ ଗୋଟେ ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି?
गूगल में तो सब प्रकार का शिक्षा है। अब व्यक्ति कैसे जानेगा? अब मान लो कि किताब है, हम सब लोग जो भी शिक्षा प्राप्त किए, किताब के साथ साथ एक शिक्षक था। अब आप कहें क्यों जी किताब है तो शिक्षक की आवश्यकता क्या है? शिक्षक से हमको पता चलता है, अपना व्यक्तिगत अनुभव उसमें ऐड करता है, प्रेरित करता है, हमारे लिए तो स्थापित करता है और ये सब मिला जुला कर हम उस शिक्षा को अपने जीवन में उतार पाते, मार्ग में चल पाते। तो जैसे पुस्तक थी ऐसे ही अब गूगल है, किंतु शिक्षक गुरु का महत्व तो ऐसा अब भी ना हुआ।
ତ ସ୍ୱାମୀଜୀ, ମୋର ଲାଷ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଏକବିଂଶ ଶତାବ୍ଦୀରେ ଯେଉଁ ଟିଚରମାନଙ୍କୁ ଆମେ ଦେଖୁଛୁ, ସେ ଟିଚର ମାନେ ହେଲେ ପେଡ୍ ଟିଚର୍ସ। ସରକାରୀ ଅନୁଷ୍ଠାନ ହେଉ ବା ପ୍ରାଇଭେଟ ଅନୁଷ୍ଠାନ ହେଉ, ଏମାନେ ସମସ୍ତେ ଟଙ୍କା ନେଇ ଆମକୁ ପାଠ ପଢ଼ାନ୍ତି। ତ ଯେହେତୁ ସେମାନେ ଟଙ୍କା ନେଇ ଆମକୁ ପାଠ ପଢ଼ାନ୍ତି, ତ ଆମ ପିଲାମାନେ କହିବେ କି ନାହିଁ ଯେ ଆମେ ଟଙ୍କା ଦେଇଛୁ, ଗୁରୁଙ୍କ ଠାରୁ ପାଠ ପଢ଼ିଲୁ, ତ ଅଧିକା କ'ଣ ହେଲା? ଯେଉଁମାନେ ପେଡ୍ ଟିଚର ତାଙ୍କୁ କ'ଣ ଆମେ କହିବା ଆପଣ ଯେଉଁ ଗୁରୁଙ୍କ କଥା କହୁଛନ୍ତି ସେଇ ଗୁରୁ ବୋଲି ଭାବିବା ନା ତାଙ୍କୁ ଅନ୍ୟ ଦୃଷ୍ଟିରେ ଦେଖିବା?
प्राचीन काल में बात अलग, समय विद्या का दान किया जाता और जो विद्यार्थी ग्रहण करता वो ऋणी हो जाता था उस ज्ञान। अब आर्थिक व्यवस्था थोड़ी बदल गई है। ये फ्री मार्केट इकोनॉमी है, यहाँ पर कैपिटलिस्ट सिस्टम काम कर रहा है। अब इस समय अगर हम कहें कि श्रेष्ठ व्यक्ति शिक्षक बने, गुरु बने और निस्वार्थ दान करें, इस व्यवसाय में लोग आएंगे ही नहीं। हमारा लक्ष्य होना चाहिए हर क्षेत्र में वो श्रेष्ठ हैं ज्ञान में, उनको आकर्षित किया जाए। यानी बढ़िया से बढ़िया शिक्षक को वो श्रेष्ठतम ट्रेनिंग देंगे विद्यार्थी। ये बदली हुई परिस्थिति हमें शिक्षकों को सैलरी देनी ही पड़ेगी। ये बात सही है, प्राचीन काल के समान विद्यार्थी का भाव नहीं हो सकता। तथापि जब वो गुरु के ज्ञान को देखे और गुरु से जो प्रेरणा मिले उत्साहित हो, तो अभी भी वैसी श्रद्धा बन सकती है।
ନିଶ୍ଚିତ ଭାବରେ ତ ଶ୍ରଦ୍ଧାର ସହିତ ଜ୍ଞାନ ଲାଭ କରିବା ଉଚିତ। ସ୍ୱାମୀଜୀ, ଆଜି ଅଡ଼ିଓ ଭଲ ନଥିଲା, ଆମେ ଆମ ଦର୍ଶକଙ୍କ ପାଖରେ ଆପଣଙ୍କ କଥାକୁ ଭଲ ଭାବରେ ପହଞ୍ଚେଇ ପାରିଲୁନି। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଭଲ ଭାବରେ ଏ ସମ୍ପର୍କରେ ଆଲୋଚନା କରିବାର ଏକ ସୁଯୋଗ ରହିଛି। ବହୁତ ଧନ୍ୟବାଦ ସ୍ୱାମୀ ମୁକୁନ୍ଦାନନ୍ଦଜୀ।